ସାବଧାନ! ଚାହାର ସହ କେବେ ବି ଭୁଲରେ ବି କରନ୍ତୁ ନାହିଁ ଏହି ଗୋଟେ ଜିନିଷର ସେବନ, ହୋଇପାରେ କ୍ୟାନସର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଭାରତରେ ଯଦି ଦେଖାଯାଏ, ତେବେ ଲୋକ ସକାଳର ଆରମ୍ଭ ଚାହା ସହ କରିଥାନ୍ତି ଓ ଆମ ଭାରତୀୟମାନଙ୍କର ପ୍ରଥମ ପସନ୍ଦ ସକାଳୁ ଉଠିକରି ଗରମ ଗରମ ଚାହା ପିଇବା। ଆଜି ଆମେ ଆପଣଙ୍କୁ ଚାହା ସମ୍ବନ୍ଧିତ ଏକ ଜରୁରୀ ସୂଚନା ଦେବାକୁ ଯାଉଛୁ, ଯାହାକୁ ଜାଣିବା ବହୁତ ଜରୁରୀ ଅଟେ। ଆଜି ଆମେ ଏହି ପୋଷ୍ଟ ମାଧ୍ୟମରେ ଏକ ଜିନିଷ ବିଷୟରେ କହିବୁ, ଯାହାର ସେବନ ଆପଣଙ୍କୁ ଚାହାର ସହ କରିବା ଅନୁଚିତ। ଯଦି ଆପଣ ଏହି ଜିନିଷର ସହ କରନ୍ତି, ତେବେ ଆପଣଙ୍କୁ କ୍ୟାନସର ପରି ବଡ଼ ରୋଗ ହୋଇପାରେ। ଆଜିକାଲି କର୍ମବ୍ୟସ୍ତତା ଜୀବନ ମଧ୍ୟରେ ସମସ୍ତେ ପ୍ରାୟ ପୁରା ଟେନସନ୍ ମାହୋଲରେ ଆସୁଛନ୍ତି। ଘରଠୁ ନେଇକରି ବାହାର କଥାରେ ଟେନସନ୍ ମଣିଷକୁ ଏକଲା ଭୋଗିବାକୁ ପଡ଼ୁଛି। ଏହି ଦୁନିଆରେ ସେ ଧନୀ ହେଉ କିମ୍ବା ଗରିବ, କାହାର ଜୀବନରେ ଅଲଗା ଅଲଗା ପ୍ରକାରର ଚିନ୍ତା ରହିଥାଏ ଓ ନିଜ ଏହି ଟେନସନ୍କୁ କମ୍ କରିବା ପାଇଁ ମଣିଷ ଏହି ଅଭ୍ୟାସକୁ କରିବାରେ ବାଧ୍ୟ ହୋଇଯାଏ ଓ ଅଲଗା ଅଲଗା ପ୍ରକାରର ଜିନିଷ ସେବନ କରିଥାଏ, ଯେଉଁଥିରେ ବେଶୀ ପ୍ରଭାବୀ ଓ ଲୋକପ୍ରିୟ ଚାହା ପିଇବା ହୋଇଥାଏ ଓ ଏହା ସମସ୍ତଙ୍କ ପାଇଁ ବହୁତ ଶସ୍ତା ହୋଇଥାଏ। ବହୁତ ଥର ଦେଖାଯାଏ କି ଚାହା ପିଇଲେ ଏହା ସବୁ ଦୂର ହୋଇଯାଏ। ଏହି ମାନସିକତା ଆପଣଙ୍କୁ ଆଶ୍ୱସ୍ତି ଦେଇଥାଏ, କାରଣ ଯେବେ ଆମେ ଚାହା ପିଇଥାଉ, ଆମକୁ ପୂର୍ବ ଅପେକ୍ଷା ଅଧିକ ଫ୍ରେଶ୍ ଫିଲ୍ ହୋଇଥାଏ। ସେମିତି ଦେଖିବାକୁ ଗଲେ ନିଶାରେ ହେଉ କିମ୍ବା ଛୋଟ କିମ୍ବା ବଡ଼, ଆମର ପାଇଁ ଏହା ବିପଦପୂର୍ଣ୍ଣ ହିଁ ହୋଇଥାଏ। ସେ ଚାହାର ନିଶା ହେଉ କିମ୍ବା ଧୂମ୍ରପାନ। ବହୁତ ଲୋକ ସିଗାରେଟ୍ ପିଇବାର ଅଭ୍ୟାସ ରଖନ୍ତି। ଆପଣ ଯଦି ସବୁଦିନ ଚାହା ସହିତ ସିଗାରେଟ୍ ସେବନ କରନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଶରୀରକୁ ଆପଣଙ୍କ ଖରାପ ପ୍ରଭାବ ପକାଇ ପାରିବ। ଆପଣଙ୍କୁ କହିଦେବୁ କି ଶରୀର ପାଇଁ ସିଗାରେଟ୍ କେତେ ହାନିକାରକ ହୋଇପାରେ। ଆମ ସମାଜରେ ବହୁତ ଏମିତି ଲୋକ ଅଛନ୍ତି, ଯିଏ ଚାହା ସହ ସିଗାରେଟ୍ ସେବନ କରନ୍ତି। ସେମାନଙ୍କ ଏହି ଅଭ୍ୟାସ ତାଙ୍କ ମୃତ୍ୟୁର କାରଣ ହୋଇଥାଏ। ଲମ୍ବା ସମୟରୁ ଏମିତି କରିଲେ ଆପଣଙ୍କୁ କ୍ୟାନସର ପରି ଗମ୍ଭୀର ରୋଗ ହୋଇପାରେ। ଏଥିପାଇଁ ଚାହା ସହ ସିଗାରେଟ୍ ସେବନ ବିଲକୁଲ ବି କରନ୍ତୁ ନାହିଁ। ଆପଣଙ୍କୁ କହିଦେବୁ କି ଚାହା ସହ ସିଗାରେଟ୍ ସେବନ କଲେ ଗଳା ଓ ପେଟରେ ନାନା ପ୍ରକାରର ସମସ୍ୟା ହୋଇଥାଏ। ଏବେ ଏକ ଶୋଧରୁ ଜଣାପଡ଼ିଛି କି ଯଦି କେଉଁ ବ୍ୟକ୍ତି ଚାହା ପିଇବା ସମୟରେ ସିଗାରେଟ୍ ସେବନ କରେ, ତେବେ ତାକୁ ଏସୋଫାଗାଲ କ୍ୟାନସର ପରି ଘାତକ ରୋଗ ହେବାର ଦେଖାଯାଏ, ଯାହା ଶରୀର ପାଇଁ ଓ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଚାହା ଆମ ଶରୀରରେ ମହଜୁଦ ଏସୋଫାଗସ୍ ନାମକ ଟିସ୍ୟୁକୁ କ୍ଷତି ପହଞ୍ଚାଇଥାଏ ଓ ଏମିତିରେ ଚାହା ଓ ସିଗାରେଟ୍ ସହ ସାଥିରେ ନେଲେ ଆପଣଙ୍କ ଏସୋଫାଗସ୍ ଟିସ୍ୟୁ ଛୋଟ ହୋଇଯାଏ ଓ ଆପଣଙ୍କୁ ଏସୋଫାଗସ୍ କ୍ୟାନସର ହେବାର ବିପଦ ଅଧିକା ହୋଇଯାଏ। ଏଥିପାଇଁ ଚାହା ପିଇବା ସମୟରେ ଏହି ଜିନିଷର ସେବନ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ହିତ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।